ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଗଞ୍ଜାମରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 170, 109 ଆକ୍ଟିଭ କେସ୍, 60 ସୁସ୍ଥ। ରଥ ନିର୍ମାଣ ସମ୍ପର୍କରେ ଆଜି ନିଷ୍ପତ୍ତି ନେଇପାରନ୍ତି ସରକାର। ଗତକାଲି ରଥ ନିର୍ମାଣ ସମ୍ପର୍କରେ ସୁପାରିଶ କରିଥିଲା ପରିଚାଳନା କମିଟି। ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ପାଇଁ ରଥଖଳା ଚଳଚଞ୍ଚଳ। ପୁଣି ପ୍ରବାସୀ ଓଡ଼ିଆ ବସ୍ ଦୁର୍ଘଟଣାଗ୍ରସ୍ତ। NH 16 କୁହୁଡ଼ି ଛକ ନିକଟରେ ଟ୍ରକ୍କୁ ପଛପଟୁ ପିଟିଲା, ଡ୍ରାଇଭର ମୃତ, ଯାତ୍ରୀ ଆହତ। ହାଇଦ୍ରାବାଦରୁ ଖୋର୍ଦ୍ଧା ଆସୁଥିବା ବେଳେ ଘଟିଲା ଦୁର୍ଘଟଣା। ଦେଶରେ ବଢୁଛି କରୋନା ସ୍ପିଡ୍। ଗୋଟିଏ ଦିନରେ 2900ରୁ ଅଧିକ ସଂକ୍ରମିତ, 99 ମୃତ। ଗତ 4 ଦିନରେ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ପରେ ତାମିଲନାଡୁରେ ସ୍ଥିତି ଅଣାୟତ୍ତ। ଗଞ୍ଜାମ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିଲା ନୂଆ ଚିତ୍ର, ଯେଉଁଠି ବିଶୃଙ୍ଖଳିତ ଆଚରଣ ହେଉଥିଲା ଚର୍ଚ୍ଚା। ଆଜି ସେଠାରୁ ମିଳିଲା ଦେଶପ୍ରେମର ବାର୍ତ୍ତା। ଜାତୀୟ ସଙ୍ଗୀତ ଗାନ କରି ଅଭିଭୂତ କଲେ ଅନ୍ତେବାସୀ। ଏବଂ 48 ଘଣ୍ଟା ଭିତରେ ଜାମ୍ମୁ କାଶ୍ମୀର ଖଣ୍ଡୱାଡ଼ାରେ ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ। 3 ଯବାନ ଶହୀଦ। ଯବାନୀ ଆକ୍ରମଣରେ ଜଣେ ଆତଙ୍କୀ ନିହତ। ପୁରା ଅଞ୍ଚଳରେ ହାଇ ଆଲର୍ଟ, ସର୍ଚ୍ଚ ଅପରେସନ ଜାରି। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।